ଯେତେବେଳେ ବିଜୁ ଜନତା ଦଳର ସରକାର 25 ବର୍ଷ ଥିଲା, ନବୀନ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ଯିଏ ବି ଦୋଷୀ ସାବ୍ୟସ୍ତ ହୁଏ କି ଯିଏ ବି ଭୁଲ କରେ ତା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହୁଏ ଏବଂ ଆମର 3 ଜଣ ଏମଏଲଏଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଥିଲା। ଆଜି ଯେତେବେଳେ ଜଣେ ଓଡ଼ିଆ ପୁଅ କାର୍ଯ୍ୟରତ ଜଣେ ସରକାରୀ କର୍ମଚାରୀ ବୈକୁଣ୍ଠ ପ୍ରଧାନ ଏଏସ୍ଓ ରାଜଭବନର କର୍ମଚାରୀ, ତାଙ୍କୁ ରାଜ୍ୟପାଳଙ୍କ ପୁଅ ଆଜି ମାଡ଼ ମାରିଛନ୍ତି, ଅପମାନ ଦେଇଛନ୍ତି, ଜୋତାରେ ଛେପ ପକେଇକି ତାକୁ ଚାଟିବାକୁ କହିଛନ୍ତି, ସେତେବେଳେ ଆଜି ବିଜେପି ଯେଉଁ ସରକାର ଓଡ଼ିଆ ଅସ୍ମିତା କଥା କହିକି ଆସିଥିଲେ, ସେ ଆଜି ନୀରବ ଦ୍ରଷ୍ଟା ସାଜିଛନ୍ତି। ଓଡ଼ିଶାର ସ୍ୱାଭିମାନ କଥା ଯେତେବେଳେ ଉଠୁଛି, ଓଡ଼ିଆ ପୁଅ ଯେତେବେଳେ ମାଡ଼ ଖାଉଛି, ସେତେବେଳେ 10 ଦିନ ହେଲାଣି ଏବଂ କୌଣସି କାର୍ଯ୍ୟାନୁଷ୍ଠାନ ଦୋଷୀଙ୍କ ବିରୁଦ୍ଧରେ ନିଆଯାଉନି, କେବଳ ସେ ରାଜ୍ୟପାଳଙ୍କ ପୁଅ ବୋଲି। ଆକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। ଯିଏ ଓଡ଼ିଆ ଅସ୍ମିତାର କଥା କହି, ଓଡ଼ିଆ ଜାତିର କଥା କହିକି କ୍ଷମତାକୁ ଆସୁଛନ୍ତି, ଆମେ ତାଙ୍କୁ ଦୃଢ଼ ଭାବରେ ବିରୋଧ କରୁଛୁ, ନିନ୍ଦା କରୁଛୁ। এই ନୀରବତା ଅବଲମ୍ବନ ଛାଡ଼ନ୍ତୁ ଏବଂ ଓଡ଼ିଶାବାସୀକୁ ଯେଉଁ ଭୁଆଁ ବୁଲେଇଥିଲେ, ତୁରନ୍ତ ଆପଣ 10 ଦିନ ହେଇଗଲାଣି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ଲୋକଙ୍କୁ ଦେଖାନ୍ତୁ, ପ୍ରମାଣିତ କରନ୍ତୁ ଯେ ପ୍ରକୃତରେ ବିଜେପି ଓଡ଼ିଆ ଲୋକଙ୍କ ସାଙ୍ଗରେ ଅଛି। ଗୋଟେ ଓଡ଼ିଆ ପୁଅ ମାଡ଼ ଖାଇବ, ଜଣେ ଝାଡ଼ଖଣ୍ଡୀ ପୁଅ ତାକୁ ମାଡ଼ କରି ଦେବ, ଅପମାନ ଦେବ, ଜୋତାରେ ଛେପ ପକେଇ ଚାଟିବାକୁ କହିବ, ଅଥଚ ବିଜେପି ସରକାର ନୀରବ ଦ୍ରଷ୍ଟା ସାଜିବ। ଆକୁ ବିଜୁ ଜନତା ଦଳ କେବେ ବି ବରଦାସ୍ତ କରାଯିବ ନାହିଁ ଏବଂ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ତରଫରୁ ଆଜି ତୀବ୍ର ବିରୋଧ କରାଯାଉଛି।